ଜୟ ଜଗନ୍ନାଥ। ବନ୍ଧୁଗଣ, ଭଲ ଲୋକ କ'ଣ ପାଇଁ ଦୁଃଖରେ ରହିଥାନ୍ତି ଓ ପାପୀ ଲୋକ କ'ଣ ପାଇଁ ସୁଖରେ ରହିଥାନ୍ତି? ବନ୍ଧୁଗଣ, ଆସନ୍ତୁ ଜାଣିବା। ଯେଉଁ ଲୋକ ପୁଣ୍ୟ କରିଥାଏ, ଧର୍ମର ରାସ୍ତାରେ ରହିଥାଏ, ସେ ଦୁଃଖ ପାଇଥାଏ ଓ ଯେଉଁ ଲୋକ ପାପ କରିଥାଏ ଓ ଅଧର୍ମର ରାସ୍ତାରେ ରହିଥାଏ, ସେମାନେ ସୁଖରେ ଜୀବନ ବିତାଇଥାନ୍ତି। ଏପରି ହେବାର କାରଣ କ'ଣ? ଏପରି ହେବାର ଦୁଇଟି କାରଣ ରହିଛି। ତେବେ ଚାଲନ୍ତୁ, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏହି ଦୁଇଟି କାରଣ ଜାଣିବା। ଗୋଟିଏ ନଗରୀରେ ଗୋଟିଏ ବିଧବା ସ୍ତ୍ରୀ ଲୋକ ତାଙ୍କର ତିନୋଟି ଛୋଟ ଛୋଟ ପିଲାଙ୍କ ସହ ରହୁଥିଲେ। ବାହାଘରର କିଛି ବର୍ଷ ପରେ ତାଙ୍କର ସ୍ୱାମୀ ମରିଯାଇଥିଲେ। ତିନୋଟି ଛୋଟ ଛୋଟ ପିଲାଙ୍କର ଲାଳନ ପାଳନ କରିବାର ବୋଝ ସେ ବିଧବା ସ୍ତ୍ରୀ ଲୋକ ଉପରେ ଆସିଯାଇଥିଲା। ତିନୋଟି ପିଲାକୁ ନେଇ ସେ ବିଧବା ସ୍ତ୍ରୀ ଲୋକ ଯିବ ତ ଯିବ, କୁଆଡ଼େ ଯିବ? ସେ କୌଣସି କାମ କରିପାରୁନଥିଲେ, କାରଣ ସମାଜ ତାକୁ ନାନା ତାନା ମାରିବା ସହ କୌଣସି କାମ କରିବାକୁ ଦେଉନଥିଲା। ସେ ବିଧବା ସ୍ତ୍ରୀର କେହି ବି ସାହାରା ବି ନଥିଲେ। ସେ ତାଙ୍କର ସ୍ୱାମୀକୁ ମନେ ପକାଇ କାନ୍ଦୁଥାଏ, ସେଥିରେ ପିଲାମାନଙ୍କର ଚିନ୍ତା ବି କରୁଥାଏ। ଏମିତି ସ୍ୱାମୀର ଚିନ୍ତା କରୁ କରୁ ସେ ରୋଗରେ ପଡ଼ିଗଲା। ସାଥିରେ ପିଲାମାନଙ୍କର ଚିନ୍ତା ବି କରୁଥାଏ ବି, ଆଗରୁ କ'ଣ ହେବ, କେମିତି ସେ ପିଲାମାନଙ୍କର ଲାଳନ ପାଳନ କରିବ। ଏହି କଥା ଭାବି ଭାବି ଗୋଟିଏ ଦିନ ତା ଦେହ ବହୁତ ଖରାପ ହୋଇଯାଇଥିଲା। ସେ ବିଧବା ସ୍ତ୍ରୀର ଅନ୍ତିମ ସମୟ ପାଖକୁ ଆସିଯାଇଥିଲା। ଯମରାଜ ଗୋଟିଏ ଦୂତ ସେ ବିଧବା ଲୋକର ପ୍ରାଣ ନେବା ପାଇଁ ପୃଥିବୀ ପୃଷ୍ଠକୁ ପଠାଇଲେ। ସେ ଦୂତ ସେ ବିଧବା ସ୍ତ୍ରୀ ଲୋକର ପ୍ରାଣ ତ ନେଇଯିବାର ଚାହୁଁଥିଲେ, କିନ୍ତୁ ସେଠିକାର ପରିସ୍ଥିତି ଦେଖି ନିଜେ ଚିନ୍ତାରେ ପଡ଼ିଗଲେ। ଦୂତ ଦେଖିଲେ, ସେ ବିଧବା ସ୍ତ୍ରୀ ଲୋକଟି ତଳେ ବେହୋସ ହୋଇ ପଡ଼ିଛି। ତାଙ୍କର ତିନୋଟି ଛୁଆ ତାଙ୍କ ଉପରେ ମଥା ରଖି ଶୋଇଥାଏ, ଆଉ ସବୁଠୁ ଛୋଟ ଛୁଆଟି ମାର କ୍ଷୀର ପିଉଥାଏ। ଏହି କରୁଣାମୟ ଦୃଶ୍ୟ ଦେଖି ଯମଦୂତ ମନରେ ଦୟା ଆସିଲା। ଯମଦୂତ ସେ ପିଲାମାନଙ୍କର ଦୁଃଖ ଦେଖିପାରୁନଥିଲେ। ଗୋଟିଏ ପିଲା କାନ୍ଦି କାନ୍ଦି ମାକୁ ଡାକୁଥାଏ, ଅନ୍ୟ ପିଲାଟି କାନ୍ଦି କାନ୍ଦି ମା ଉପରେ ମଥା ରଖି ଶୋଇଯାଉଥାଏ। ଯମଦୂତ ଭାବିଲେ, ସେ ପିଲାର ବାପା ଆଗରୁ ହିଁ ମରିଯାଇଥିଲା। ଯଦି ମୁଁ ସେ ସ୍ତ୍ରୀର ପ୍ରାଣ ନେଇଯିବି, ତେବେ ସେ ପିଲାମାନେ ଅନାଥ ହୋଇଯିବେ। କିଏ ସେ ପିଲାମାନଙ୍କୁ ଦେଖିବ? ଏହିସବୁ କଥା ଭାବି ଯମଦୂତ ସେ ସ୍ତ୍ରୀ ଲୋକର ପ୍ରାଣ ନ ନେଇ ଫେରିଗଲେ। ଯମରାଜା ସେ ଦୂତକୁ ପଚାରିଲେ, ତୁମେ ଖାଲି ହାତରେ କାହିଁକି ଚାଲି ଆସିଲ? ତୁମେ ତ ସେ ସ୍ତ୍ରୀ ଲୋକର ପ୍ରାଣ ନେବା ପାଇଁ ଯାଇଥିଲ। ଯମଦୂତ କହିଲେ, ହେ ସ୍ୱାମୀ, ମୋ ଭୁଲକୁ କ୍ଷମା କରିଦିଅ। ମୁଁ ଚାହିଁକି ବି ସେ ସ୍ତ୍ରୀ ଲୋକର ପ୍ରାଣ ଆଣିପାରିଲି ନାହିଁ। ମୋ ଜାଗାରେ ଯଦି ଆପଣ ଥାନ୍ତେ, ଆପଣ ବି ଖାଲି ହାତରେ ଫେରି ଆସିଥାନ୍ତେ। ମୁଁ ସେ ବିଧବା ସ୍ତ୍ରୀ ଲୋକର ଦୁଃଖ ଦେଖିପାରିଲି ନାହିଁ। ମୁଁ ଯେତେବେଳେ ସେ ସ୍ତ୍ରୀ ଲୋକର ପ୍ରାଣ ନେବା ପାଇଁ ଯାଇଥିଲି, ମୁଁ ଦେଖିଲି ସେ ସ୍ତ୍ରୀ ଲୋକର ଛୋଟ ଛୋଟ ପିଲାମାନେ ତା ଉପରେ ପଡ଼ି କାନ୍ଦୁଥିଲେ। ଏମିତିକି ସେ ପିଲାମାନଙ୍କୁ ଦେଖିଲା ବାଲା ବି କେହି ନାହାନ୍ତି। ମୁଁ ଯଦି ସେ ସ୍ତ୍ରୀ ଲୋକର ପ୍ରାଣ ନେଇକି ଆସିଥାନ୍ତି, ତେବେ ସେ ପିଲାମାନଙ୍କୁ କିଏ ଦେଖିଥାନ୍ତା? ତାଙ୍କର ଲାଳନ ପାଳନ କିଏ କରିବ? ପୃଥିବୀ ପୃଷ୍ଠର ଲୋକମାନେ ଏମିତି ସ୍ୱାର୍ଥପର ହୋଇଯାଇଛନ୍ତି, ବିନା ସ୍ୱାର୍ଥରେ ସେମାନେ କାହାର ବି ସାହାଯ୍ୟ କରନ୍ତି ନାହିଁ। ଯଦି କେହି କାହାର ସାହାଯ୍ୟ ବି କରିଦିଅନ୍ତି, ତେବେ ତାଙ୍କ ପାଖରୁ ଆଶା ରଖିଥାନ୍ତି ଅଥବା ତାଙ୍କର ଆସନରେ ଦବାଇ ରଖିଥାନ୍ତି। ଯମଦୂତ କହିଲେ, ହେ ସ୍ୱାମୀ, ମୁଁ ଚାହୁଁଛି ସେ ଲୋକର ଆଉ କିଛି ଦିନ ବଞ୍ଚିବାକୁ ଦିଅ, କାହିଁକି ନା ସେ ସ୍ତ୍ରୀ ଲୋକ ସେ ପିଲାମାନଙ୍କର ଲାଳନ ପାଳନ କରି ବଡ଼ କରିପାରିବ। ଯମଦୂତ କଥା ଶୁଣି ଯମରାଜ ତା ଉପରେ ରାଗିଗଲେ ଆଉ କହିଲେ, ଆରେ ମୂର୍ଖ, ଈଶ୍ୱର ତିଆରି କରିଥିବା ସୃଷ୍ଟିରେ କେହି କାହାର କିଛି କମାଇ ପାରିବ ନା ବଢ଼ାଇ ପାରିବ? ଈଶ୍ୱରଙ୍କର ଇଚ୍ଛା ବିନା ତୁମେ କାହାର ଜୀବନ ନେଇପାରିବ ନା ଦେଇପାରିବ? ଈଶ୍ୱର ଯାହା କରନ୍ତି, ସମସ୍ତଙ୍କର ଭଲ ପାଇଁ କରନ୍ତି। ତୁମେ କିଏ ଯିଏ ବିଧାତାର ଲେଖାକୁ ବଦଳାଇବା ପାଇଁ ଚାହୁଁଛ? ତୁମେ ସେ ମହିଳାଙ୍କର ପ୍ରାଣ ନ ନେଇ ଈଶ୍ୱରଙ୍କ ନିୟମକୁ ଉଲ୍ଲଂଘନ କରିଛ। ତୁମେ ବହୁତ ବଡ଼ ଅପରାଧ କରିଦେଇଛ। ସେଥିପାଇଁ ତୁମକୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ। ଯାଅ, ତୁମର ଯେଉଁ ପୃଥିବୀ ମନୁଷ୍ୟ ଉପରେ ମମତା ଅଛି, ସେହି ପୃଥିବୀର ମନୁଷ୍ୟ ହୋଇ ପାପ ଭୋଗ କର। ଯମଦୂତ କହିଲେ, ହେ ସ୍ୱାମୀ, ପୃଥିବୀ ପୃଷ୍ଠରୁ ମୋର ଉଦ୍ଧାର କେମିତି ହେବ? ତାପରେ ଯମରାଜ କହିଲେ, ପୃଥିବୀ ପୃଷ୍ଠରୁ ଯାଇ ଯେତେବେଳେ ତୁମର ମୂର୍ଖତା ଉପରେ ତିନିଥର ହସିଦେବ, ସେତେବେଳେ ତୁମର ଉଦ୍ଧାର ହୋଇଯିବ। ଏତିକି କହି ଯମରାଜ ସେ ଯମଦୂତକୁ ପୃଥିବୀ ପୃଷ୍ଠକୁ ପଠାଇ ଦେଇଥିଲେ। ତାପରେ ସେ ଯମଦୂତ ମନୁଷ୍ୟର ରୂପକୁ ମଧ୍ୟ ଆସିଯାଇଥିଲେ। ତାଙ୍କ ଦେହରେ କପଡ଼ା ନଥିଲା। ଏଠାରେ ଗୋଟିଏ ନିୟମ ଅଛି, ପୃଥିବୀ ପୃଷ୍ଠରେ ଯିଏ ଜନ୍ମ ନେଇଥାଏ, ବିନା କପଡ଼ାରେ ହିଁ ଜନ୍ମ ହୋଇଥାଏ। ଯମଦୂତ ଜନ୍ମ ହୋଇନଥାଏ, ଏମିତି ରାସ୍ତା କଡ଼ରେ ବିନା କପଡ଼ାରେ ପଡ଼ି ଥରୁଥାଏ। ସେହି ସମୟରେ ଜଣେ ମୋଚି, ଯିଏ ଜୋତା ସିଲେଇ କରେ, ସେ ସେହି ରାସ୍ତା ଦେଇ ଯାଉଥିଲା। ସେ ମୋଚି ଶୀତରୁ ରକ୍ଷା ପାଇବା ପାଇଁ ତାଙ୍କ ପିଲାମାନଙ୍କ ପାଇଁ କପଡ଼ା ଆଣିବା ପାଇଁ ଯାଉଥିଲେ। ସେହି ରାସ୍ତାରେ ବିନା କପଡ଼ାରେ ଲୋକଙ୍କୁ ଦେଖି ତାଙ୍କ ମନରେ ଦୟା ଆସିଲା। ସେ ତାଙ୍କ ପିଲାଙ୍କ ପାଇଁ କପଡ଼ା ଆଣିଲେ ନାହିଁ। ସେ ଯମଦୂତ ପାଇଁ କପଡ଼ା ଓ ଗୋଟିଏ କମ୍ବଳ କିଣି ଆଣି ତାକୁ ଦେଇଦେଲେ। ଯମଦୂତ କହିଲେ, ଭାଇ, ଆପଣ ମୋତେ କପଡ଼ା ଦେଇ ମୋ ଉପରେ ବହୁତ ଉପକାର କରିଛନ୍ତି। କପଡ଼ା ଦେଇ ଆପଣ ତ ମୋତେ ଶୀତରୁ ବଞ୍ଚାଇ ଦେଲେ। ମୋର ଘର ଅଛି ନା ପରିବାର ଅଛି ନା ଖାଦ୍ୟ ଖାଇବାର ସାଧନ ଅଛି। ତାପରେ ମୋଚି କହିଲେ, ତୁମେ ମୋ ଘରକୁ ଚାଲ, ମୁଁ ତୁମର ସମସ୍ତ ଖର୍ଚ୍ଚ ଉଠାଇବି। ସେ ମୋଚି ଯମଦୂତକୁ ଘରକୁ ନେଇ ଆସିଲେ। ସେଠାରେ ସେ ମୋଚିର ସ୍ତ୍ରୀ ଦେଖିଲା ଯେ ସେ ପିଲାମାନଙ୍କର କପଡ଼ା ନ ଆଣି ଉପରେ ଗୋଟିଏ ମଣିଷକୁ ଘରକୁ ଧରି ଆସିଛନ୍ତି। ସେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହ ଝଗଡ଼ା କରିବା ପାଇଁ ଲାଗିଲା। ଏହା ଦେଖି ଯମଦୂତ ଜୋର ଜୋରରେ ହସିବା ପାଇଁ ଲାଗିଲେ। ମୋଚି କହିଲେ, ଆରେ ଭାଇ, ତମେ ହସୁଛ କାହିଁକି? ଏମିତି କ'ଣ ଦେଖିନେଲ? ଯମଦୂତ କହିଲେ, ବନ୍ଧୁ, ଏବେ ମୋର ହସିବାର ରହସ୍ୟ ମୁଁ ତୁମକୁ କହିପାରିବି ନାହିଁ। ସମୟ ଆସିଲେ ମୁଁ ତୁମକୁ ନିଶ୍ଚୟ କହିବି। ଏବେ ସେ ଯମଦୂତ ମୋଚିର ଘରେ ରହିବା ପାଇଁ ଲାଗିଲେ। କିଛି ଦିନ ଭିତରେ ସେ ଯମଦୂତ ମୋଚିର ସବୁ କାମ ଶିଖିଗଲେ। ଅଳ୍ପ ଦିନ ଭିତରେ ସେ ମୋଚି ଦ୍ୱାରା ତିଆରି ଜୋତା ଅଧିକ ବିକ୍ରି ହେବାକୁ ଲାଗିଲା। ସେ ମୋଚି ବହୁତ ଧନୀ ଲୋକ ହୋଇଯାଇଥିଲା। ତାଙ୍କର ଜୋତା ଏତେ ପ୍ରସିଦ୍ଧ ହୋଇଯାଇଥିଲା ଯେ ଦୂର ଦୂରାନ୍ତର ଲୋକ ଆସୁଥିଲେ ସେ ମୋଚିର ଜୋତା କିଣିବା ପାଇଁ। ଆଉ ରାଜା ମହାରାଜ ମାନେ ସେ ମୋଚିକୁ ଜୋତା ବନାଇବା ପାଇଁ ଆଦେଶ ମଧ୍ୟ ଦେଉଥିଲେ। ଯେବେଠୁ ଯମଦୂତ ତାଙ୍କ ଘରକୁ ଆସିଥିଲେ, ସେ ମୋଚିର ଭାଗ୍ୟ ବଦଳି ଯାଇଥିଲା। ଆଉ ଟଙ୍କା ପଇସା କେଉଁଥିରେ ଅଭାବ ବି ନଥିଲା। ସବୁକିଛି ଭଲରେ ଚାଲିବାକୁ ଲାଗିଲା। ଗୋଟିଏ ଦିନର କଥା, ସେହି ରାଜ୍ୟର ରାଜାଙ୍କ ସୈନିକ ଗୋଟିଏ ଚମଡ଼ା ନେଇ ସେହି ମୋଚିଙ୍କ ପାଖକୁ ଆସିଲେ ଆଉ କହିଲେ, ଦେଖ ମୋଚି ଭାଇ, ମହାରାଜ ଏହି ଚମଡ଼ାର ତିଆରି ଜୋତା ପିନ୍ଧିବା ପାଇଁ ଚାହୁଁଛନ୍ତି। ଏହି ଚମଡ଼ା ବହୁତ ଦାମୀ ଚମଡ଼ା ଅଟେ। ତୁମେ ଭଲ ଭାବରେ ଗୋଟିଏ ଯୋଡ଼ି ଜୋତା ତିଆରି କରିଦିଅ। ଏ ଚମଡ଼ାରେ କେବଳ ଜୋତା ହିଁ ତିଆରି କରିବ, ଚପଲ ତିଆରି କରିବ ନାହିଁ। ରାଜାଙ୍କର ସୈନିକ ଚମଡ଼ା ଦେଇ ଚାଲିଗଲେ। ମୋଚି ଯମଦୂତଙ୍କୁ କହିଲେ, ରାଜାଙ୍କର ଆଦେଶ, ଏଥିରେ କିଛି ଗଡ଼ବଡ଼ କରିବ ନାହିଁ। ଚମଡ଼ା ବହୁତ କମ୍ ଅଛି, ସେଥିପାଇଁ ଚମଡ଼ା ନଷ୍ଟ କରିବ ନାହିଁ। ଜୋତା କଥା କହିଛନ୍ତି, ତେଣୁ ଜୋତା ହିଁ ତିଆରି କରିବ, ନଚେତ୍ ରାଜା ଆମକୁ ବହୁତ ଦଣ୍ଡ ଦେବେ। ମୋଚି ଏତେ ବୁଝାଇଲା ପରେ ବି ସେ ଯମଦୂତ ଗୋଟିଏ ଚପଲ ତିଆରି କରିଦେଲେ। ସେ ଚପଲ ଦେଖି ମୋଚି ରାଗିଗଲା। ସେ ରାଗିକି ଯମଦୂତଙ୍କୁ ବହୁତ କଥା କହିଲେ ଓ ବାଡ଼ିରେ ମାରିବା ପାଇଁ ମଧ୍ୟ ଗୋଡ଼ାଇଲେ। ମୋଚି କହିଲେ, ଆରେ ମୂର୍ଖ, ମୁଁ ତୁମକୁ ବାରମ୍ବାର କହିଲି ଏଥିରେ ଜୋତା ହିଁ ତିଆରି କରିବ, କିନ୍ତୁ ତୁମେ କ'ଣ କଲ? ଏଥିରେ ଚପଲ ତିଆରି କରିଦେଲ।
ଏବେ ରାଜା ଆମକୁ ଛାଡ଼ିବେ ନାହିଁ। ତୁମେ ବି ମରିବ ଆଉ ଆମକୁ ବି ମାରିବ। ରାଜା ଆମର ପୁରା ପରିବାରକୁ ଫାଶୀରେ ଝୁଲାଇ ଦେବ। ମୋଚିକୁ ଏମିତି ଦୁଃଖରେ ଦେଖି ଯମଦୂତ ଜୋର ଜୋରରେ ହସିବା ପାଇଁ ଲାଗିଲେ। ଯମଦୂତଙ୍କର ହସିବା ଦେଖି ମୋଚି କହିଲା, ହେ ମୂର୍ଖ, ମଣିଷ କାମ ତ ଏମିତି କରିଛ, ପୁଣି ସେଥିରେ ହସୁଛ। ହେଇ ଦେଖ, ରାଜାଙ୍କର ସୈନିକ ଆସୁଛି ଜୋତା ନେବା ପାଇଁ। ରାଜାଙ୍କର ସୈନିକକୁ ଦେଖି ମୋଚି ଡରିବା ପାଇଁ ଲାଗିଲା ଆଉ ଭାବିଲା, ମୁଁ ଏବେ କ'ଣ କରିବି? ସୈନିକ ପାଖକୁ ଆସି କହିଲା, ହେ ମୋଚି ଭାଇ, କାଲି ମୁଁ ଯେଉଁ ଚମଡ଼ା ଦେଇଥିଲି ସେଥିରେ ଜୋତା ନ ତିଆରି କରି ଚପଲ ତିଆରି କରିବ, କାରଣ ରାଜା ସାହେବଙ୍କର ମୃତ୍ୟୁ ହୋଇଯାଇଛି। ପ୍ରଥା ଅଛି, ମରିଯାଇଥିବା ଲୋକଙ୍କୁ ଚମଡ଼ାର ଚପଲ ପିନ୍ଧାଇ ଶ୍ମଶାନରେ ରଖାଯାଇଥାଏ। ସୈନିକ କଥା ଶୁଣି ମୋଚିକୁ ଲାଗିଲା ମରିଯାଇଥିବା ଶରୀରରେ ସତେ ଯେମିତି ଜୀବନ ଫେରିଆସିଲା। ମୋଚି ତା ହାତରୁ ବାଡ଼ି ଖସାଇଦେଲା ଆଉ ଯମଦୂତର ପାଦ ତଳେ ପଡ଼ିଗଲା ଆଉ ତାଙ୍କ ପାଖରୁ କ୍ଷମା ମାଗିବା ପାଇଁ ଲାଗିଲା। ଯମଦୂତ ମୋଚିର ଏହି କାରନାମା ଦେଖି ଜୋର ଜୋରରେ ହସିବା ପାଇଁ ଲାଗିଲେ। ମୋଚି କହିଲା, ଭାଇ, କ'ଣ ପାଇଁ ହସୁଛ? ଯମଦୂତ କହିଲେ, ସମୟ ଆସିଲେ ହସିବାର କାରଣ କହିବି। ଗୋଟିଏ ଦିନ ମୋଚିର ଦୋକାନକୁ ତିନି ଜଣ ଝିଅ ଗୋଟିଏ ବୁଢ଼ୀ ସହ ଆସିଲେ। ସେ ତିନି ଜଣ ଝିଅଙ୍କର ବାହାଘର ହେବାର ଥିଲା। ସେ ଝିଅମାନେ ନିଜ ପାଇଁ ଜୋତାର ମାପ ଦେବା ପାଇଁ ଆସିଥିଲେ। ସେହି ତିନି ଜଣ ଝିଅଙ୍କୁ ଦେଖି ଯମଦୂତ ଚିହ୍ନି ପକାଇଲେ, ଇଏ ସେହି ତିନି ଜଣ ଝିଅ ଯାହାର ମାଙ୍କର ପ୍ରାଣ ନ ନେବାରୁ ଯମଦୂତ ଆଜି ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇଁ ମର୍ତ୍ତ୍ୟ ଲୋକରେ ଭୋଗାଉଛନ୍ତି। କିନ୍ତୁ ଏ ଝିଅମାନେ ତ ବଡ଼ ହୋଇଯାଇଛନ୍ତି, ବହୁତ ସୁନ୍ଦରୀ ବି ହୋଇଯାଇଛନ୍ତି। ସେମାନଙ୍କର ବଡ଼ ଘରେ ବି ଲାଳନ ପାଳନ ହୋଇଛି। ସେହି ବୁଢ଼ୀ ଲୋକଟି କହିଲା, ହଁ ପୁଅ, ଏହି ପିଲାମାନଙ୍କର ମା ଏମାନଙ୍କର ପିଲାଦିନରୁ ହିଁ ମରିଯାଇଛି। ସେହିଦିନଠାରୁ ମୁଁ ଏହି ଝିଅମାନଙ୍କୁ ମୋ ପାଖରେ ହିଁ ରଖିଦେଇଥିଲି। ମୋ ପାଖରେ ବହୁତ ଧନ ସମ୍ପତ୍ତି, ପଇସା ପତ୍ର ଥିଲା। ଦୁର୍ଭାଗ୍ୟବଶତଃ ମୋ ପାଖରେ ପରିବାର ନଥିଲା। ତେଣୁ ମୁଁ ସେମାନଙ୍କୁ ମୋ ପାଖରେ ରଖି ନେଇଥିଲି। ସେମାନଙ୍କୁ ପାଠ ପଢ଼ାଇଲି, ସେମାନଙ୍କୁ ଲାଳନ ପାଳନ କରିଥିଲି। ଆଜି ମୁଁ ସେମାନଙ୍କର ବିବାହ ଧନୀ ଘରେ କରିବା ପାଇଁ ଯାଉଛି। ଝିଅମାନଙ୍କର ଭାଗ୍ୟ ଦେଖି ଯମଦୂତ ଭାବିବା ପାଇଁ ଲାଗିଲେ, ପରମାତ୍ମା ବା ଈଶ୍ୱର ଯାହା କରନ୍ତି ସବୁବେଳେ ଭଲ କରନ୍ତି। ଯଦି ସେହି ଝିଅମାନଙ୍କର ମା ସେବେଠୁ ମରିନଥାନ୍ତେ, ତେବେ ଏହି ଝିଅମାନେ ଭୟାନକ ଗରିବ ଓ ଦୁଃଖରେ ପଡ଼ି ରହିଥାନ୍ତେ। ତାଙ୍କ ମା ମରିବା କାରଣରୁ ଏହି ତିନୋଟି ଝିଅ ବହୁତ ବଡ଼ ଘରର ବୋହୂ ହେବା ପାଇଁ ଯାଉଛନ୍ତି। ଆଉ ସେମାନେ ମଧ୍ୟ ବୁଢ଼ୀର ଲକ୍ଷାଧିକ ଟଙ୍କାର ମାଲିକ ମଧ୍ୟ ହୋଇଯାଇଛନ୍ତି। ଏହି କଥା ଭାବି ଯମଦୂତ ନିଜର ମୂର୍ଖତା ଉପରେ ଜୋର ଜୋରରେ ହସିବା ପାଇଁ ଲାଗିଲା। ଏବେ ଯମଦୂତ ତିନିଥର ହସି ସାରିଥିଲେ। ମୋଚି ପଚାରିଲେ, ଭାଇ, ତୁମେ କ'ଣ ପାଇଁ ହସୁଛ? ଦୟାକରି ତୁମେ ମୋତେ ହସିବାର କାରଣ କୁହନ୍ତୁ। ଯମଦୂତ କହିଲେ, ମୁଁ ତିନିଥର ହସି ସାରିଛି। ଆଜି ମୁଁ ତୁମକୁ ମୋ ହସିବାର କାରଣ କହିବି, ଶୁଣ। ମୁଁ ଗୋଟିଏ ଯମଦୂତ। ଏଇ ଯେଉଁ ଝିଅମାନେ ଜୋତାର ମାପ ଦେବା ପାଇଁ ଆସିଥିଲେ, ସେମାନେ ଛୋଟ ଥିବାବେଳେ ତାଙ୍କର ମା ମରିଯାଇଥିଲେ। ତାଙ୍କର ବାପା ମାଙ୍କ ଆଗରୁ ମରିଯାଇଥିଲେ। ମୁଁ ସେଇ ତିନି ଜଣ ଝିଅଙ୍କ ଉପରେ ଦୟା ଦେଖାଇ ସେହି ଝିଅମାନଙ୍କର ମାର ପ୍ରାଣ ନେଇନଥିଲି। ତେଣୁ ଏହି କାରଣରୁ ଯମରାଜ ମୋତେ ଅଭିଶାପ ଦେଲେ, ପୃଥିବୀ ପୃଷ୍ଠକୁ ପଠାଇ ଦେଇଥିଲେ। ମୁଁ ସଡ଼କ ପାଖରେ ପଡ଼ିଥିଲି। ତୁମେ ମୋତେ ତୁମ ଘରକୁ ନେଇ ଆସିଥିଲ। ଘରେ ତୁମ ସ୍ତ୍ରୀ ତୁମ ସହ ଝଗଡ଼ା କରିଥିଲେ। ଏଥିପାଇଁ କି ତୁମେ ପିଲାଙ୍କର ପଇସା ମୋ ପାଇଁ କପଡ଼ା ଓ କମ୍ବଳ ନେଇ ଆସିଥିଲ। ସେତେବେଳେ ମୁଁ ତୁମ ପତ୍ନୀଙ୍କର ମୂର୍ଖତା ଦେଖି ହସି ପକାଇଥିଲି। ତୁମର ପତ୍ନୀ ସେ ପଇସା ବିଷୟରେ ଭାବି ଦୁଃଖୀ ହେଉଥାଏ, ଯାହା ତୁମେ ମୋ ଉପରେ ଖର୍ଚ୍ଚ କରିଥିଲ। ତୁମ ପତ୍ନୀ ଏ ଲାଭକୁ ଦେଖି ପାରୁନଥିଲେ ଯେ ମୋର ଆସିବା ଦ୍ୱାରା ତୁମ ଘରର ଭାଗ୍ୟ ବଦଳି ଯାଇଥିଲା। ଦ୍ୱିତୀୟ ଥର ମୋତେ ହସ ତୁମ ମୂର୍ଖତା ଦେଖି ଆସିଲା। ରାଜାଙ୍କର ଜୋତା ନ ତିଆରି କରିବାରୁ ତୁମେ ବାଡ଼ି ନେଇ ମୋତେ ବାଡ଼େଇବାକୁ ଗୋଡ଼ାଉଥିଲ। ସେତେବେଳେ ତୁମେ ରାଜାଙ୍କର କଥା ଭାବୁଥିଲ। ତୁମକୁ ଜଣାନଥିଲା ରାଜାଙ୍କ ସହ କ'ଣ ଘଟି ଯାଇଥିଲା, ଯାହା ରାଜାଙ୍କର ଜୋତାଠୁ ବି ଚପଲର ଆବଶ୍ୟକତା ଅଧିକ ଥିଲା। ଆମେମାନେ ଯାହା ଦେଖିଥାଉ, ସେଥିରୁ ସୁଖ ଆଉ ଦୁଃଖର ଅନୁଭବ କରିଥାଉ। ଆମମାନଙ୍କୁ ଯାହା ଦେଖାଯାଇନଥାଏ, ତାହା ଆମ ସହିତ ହୋଇଥାଏ। ଈଶ୍ୱର ଆମ ଭଲ ପାଇଁ ଖରାପ କରିଥାନ୍ତି। ଏହା ଦେଖି ଆମେ ଈଶ୍ୱରଙ୍କୁ ଦୋଷ ଦେବା ପାଇଁ ଲାଗିପଡ଼ୁ। ଆମେ ସେ ଭାଇକୁ ଦେଖିପାରିନଥାଉ, ଆମେ ସେ ଭଲକୁ ଦେଖିପାରିନଥାଉ ଯାହା ଭବିଷ୍ୟତରେ ଆମ ସହିତ ହେବାକୁ ଯାଉଛି। କେତେଥର ବର୍ତ୍ତମାନର ଆମ ସହିତ ଭଲ ହୋଇଥାଏ, ତାକୁ ଦେଖି ଆମେ ଖୁସି ହୋଇଥାଉ, କିନ୍ତୁ ଭବିଷ୍ୟତରେ ଆମ ସହିତ ଖରାପ ହୋଇଯାଇଥାଏ। ସେ ଘଟଣାକୁ ଆମେ ଦେଖିପାରିନଥାଉ। କ'ଣ ସେ ଘଟଣା ପଛରେ ଭଲ ଖରାପ ଦୁଇଟି ପରିଣାମ ରହିଥାଏ। ଆମକୁ ସବୁ ଘଟଣାକୁ ଈଶ୍ୱରଙ୍କର ଇଚ୍ଛା ଭାବି ଚାଲିବାର ଦରକାର ଅଛି। ଭଲ ଲୋକ କାହିଁକି ଦୁଃଖରେ ରହିଥାଏ, ତାହାର ଦୁଇଟି କାରଣ ରହିଛି। ପ୍ରଥମତଃ କାରଣ ହେଉଛି, ଭଲ ଲୋକଙ୍କ ସହ କାହିଁକି ଖରାପ ଘଟିଥାଏ, କାରଣ ଭବିଷ୍ୟତରେ ତାଙ୍କ ସହ ଭଲ ହେବ। ଏବଂ ଦ୍ୱିତୀୟ କାରଣ ହେଉଛି, ଭଲ ଲୋକଙ୍କୁ ଦୁଃଖ ଆସିବା ଦରକାର, କାରଣ ଦୁଃଖ ଆସିଲେ ଭଲ ଲୋକ ଈଶ୍ୱରଙ୍କ ସହ ଯୋଡ଼ି ହୋଇ ରହିଥାଏ। ଠିକ୍ ସେହିପରି ପାପୀ ଲୋକ କ'ଣ ପାଇଁ ସୁଖରେ ରହିଥାଏ, ଏହାର କାରଣ ଠିକ୍ ଓଲଟାଟା। ଏହିଭଳି ଯମଦୂତ ମୋଚିକୁ ବୁଝାଇ ଯମରାଜାଙ୍କ ପାଖକୁ ଚାଲିଗଲେ। ବନ୍ଧୁଗଣ, ଭିଡ଼ିଓକୁ ଏଇଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much watching.